ଭଟଲି ବ୍ଲକ କେଶେଇପାଲି ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା କେଲେଣ୍ଡାପାଲି ବଜାରରେ ଆଜି ଅପରାହ୍ନ 1 ଘଣ୍ଟା ସମୟରେ ଖରିଫ ଋତୁ ଧାନ କିଣାର ଆରମ୍ଭ ହୋଇଛି। ଏଥିରେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଯୋଗଦାନ କରି ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିନରେ ଚାରିଜଣଙ୍କ ଚାଷୀଙ୍କଠାରୁ ଧାନ କିଣି ନରସିଂହପୁରକୁ ପ୍ରେରଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ବିଡିଓ ଭିକ୍ଟର ସୋରେନ, ଭଟଲି ଯୋଗାଣ ନିରୀକ୍ଷକା ସୁନିତା ନାହକ, କୃଷି ସମବାୟ ସମିତିର ସଭାପତି ହେମନ୍ତ ପଣ୍ଡା, ବରଗଡ଼ ଏସିଏସ୍ଓ ବ୍ୟୋମକେଶ ମାଝୀ, ସମବାୟ ଅଧିକାରୀ ରବିନାରାୟଣ ପଣ୍ଡା, ସମିତିର ସମ୍ପାଦକ ସେଲିମ କୁମାର ସାହୁ, ଆରଏମ୍ସି ଇନଚାର୍ଜ ନିମାଇଚରଣ ମହାପାତ୍ର, ବିଶ୍ୱଦେବ ସାହୁ, ଚକ୍ରପାଣି ପ୍ରଧାନ, ଶରତ ପ୍ରଧାନ, ମନୋଜ ପ୍ରଧାନଙ୍କ ସମେତ ଅଞ୍ଚଳର ସମସ୍ତ ଚାଷୀ ଓ ରାଇସ୍ ମିଲ୍ର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଚାଷୀ ଏବଂ କର୍ମଚାରୀମାନଙ୍କୁ ସୁବିଧା ଅସୁବିଧା ଉପରେ ଜିଲ୍ଲାପାଳ